Most welcome to all the students. ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ welcome କରୁଛି ମୁଁ। ମାଇସେଲ୍ଫ ଗୋପୀନାଥ ପାଲ। ମୁଁ ଫିଜିକ୍ସର କିଛି ବର୍ତ୍ତମାନ ଟପିକ୍ସ ଗୁଡ଼ିକୁ ଡିସ୍କସ୍ କରିବି। ସୋ ଆମକୁ ଯାହା ସିଲାବସ୍ରେ ପ୍ରେସକ୍ରାଇବ୍ କରାଯାଇଛି, ତା ଭିତରେ ଫର୍ଷ୍ଟ ବର୍ତ୍ତମାନ ଡିସ୍କସ୍ କରିବାକୁ ଦିଆଯାଇଛି motion and laws of motions. ଓଡ଼ିଆରେ କହିଲେ ଗତି ଆଉ ଗତିର ବିଭିନ୍ନ ନିୟମ ଗୁଡ଼ିକୁ ଆଲୋଚନା କରିବା ପାଇଁ ଦିଆଯାଇଛି। ଏଇଟା ଗୋଟେ ଫିଜିକ୍ସର ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପାର୍ଟଟେ, ତାକୁ ଆମେ ଡିସ୍କସ୍ କରିବା। ତ ଆଜି ଯେହେତୁ ଫର୍ଷ୍ଟ କ୍ଲାସ୍ ଏଇଟା, ତେଣୁ ଆମେ ବର୍ତ୍ତମାନ କେବଳ ଆଜି କନସେପ୍ଟ ଯେଉଁ ଜିନିଷ ରହୁଛି, ମୂଳ ଜିନିଷ ଗୁଡ଼ା, ମୌଳିକ ଜିନିଷ ଗୁଡ଼ା, ଫଣ୍ଡାମେଣ୍ଟାଲ ଜିନିଷ ଯାହା ରହୁଛି, ତାହା କିଛି ଆଜି ପଢ଼ିବା। ତାପରେ ନେକ୍ସଟ କ୍ଲାସ୍ ଫରୱାର୍ଡ଼ ଠାରୁ ଆମେ ୟାର ଯେଉଁଗୁଡ଼ା ନ୍ୟୁମେରିକାଲ୍ସ ରହୁଛି ବିଭିନ୍ନ ପ୍ରକାର, ଯେଉଁଟାକି କମ୍ପିଟେଟିଭ୍ ଲେଭେଲରେ ଆସୁଛି, ସେଗୁଡ଼ାକ ଆମେ ଡିସ୍କସ୍ କରିବା। ତ ଫର୍ଷ୍ଟ ଆଗ ଯେତେବେଳେ ଡିସ୍କସ୍ ଷ୍ଟାର୍ଟ କରିବା motion and laws of motion, ଏଟା ଆସୁଛି under the category of a branch of physics, ଯେଉଁଟାକୁ ବର୍ତ୍ତମାନ ଆମେ କହୁଛେ କ'ଣ ନା ମେକାନିକ୍ସ ବୋଲି କହୁଛେ। ତେଣୁ ମେକାନିକ୍ସ ହେଉଛି ଗୋଟେ branch of physics which actually deals with the study of rest or motion of material objects. ଗୋଟେ ଅବଜେକ୍ଟଟେ ବର୍ତ୍ତମାନ ସ୍ଥିର ଥିଲାବେଳେ, ଗୋଟେ ବସ୍ତୁଟେ ସ୍ଥିର ଥିଲାବେଳେ ବା ଗତିଶୀଳ ଥିବାବେଳେ ଆମେ ତା ସମ୍ବନ୍ଧରେ ଯାହା ବି ପାଠ ପଢ଼ିବା, ସେଟାକୁ ଯେଉଁ ବ୍ରାଞ୍ଚରେ ପଢ଼ିବା, ତାକୁ ଆମେ କହିବା ମେକାନିକ୍ସ କହିବା। ତେଣୁ ସେଇ ମେକାନିକ୍ସ ବ୍ରାଞ୍ଚକୁ ଆମେ ବିଭିନ୍ନ ଟାଇପ୍ରେ ଆମେ ତାକୁ କ୍ଲାସିଫାଏ କରିଛେ। ବେସିକାଲି ତିନିଟା ପାର୍ଟ କରିଛେ। ଏଇଟା ଫଣ୍ଡାମେଣ୍ଟାଲ ଜିନିଷ ଜାଣିବା ଦରକାର ଯେ ଷ୍ଟାଟିକ୍ସ, କାଇନାମେଟିକ୍ସ ଆଉ ଡାଇନାମିକ୍ସ, ତିନିଟା ପାର୍ଟ କରିଛେ। ଭେରି ସିମ୍ପଲ୍ ଅର୍ଡ଼ିନାରୀ ଲାଙ୍ଗୁଏଜରେ ବର୍ତ୍ତମାନ ମୁଁ ତାକୁ ଡିଫାଇନ୍ କରିଛି। ଷ୍ଟାଟିକ୍ସ କହିଲେ ସ୍ଥିରକୁ ବୁଝାଉଛି। ତେଣୁ ଗୋଟେ ବ୍ରାଞ୍ଚ ଏଇଟା ମେକାନିକ୍ସର, ଯେଉଁଟାକି ବର୍ତ୍ତମାନ କ'ଣ କରିବ ନା ଗୋଟେ ବସ୍ତୁଟେ ସ୍ଥିର ଥିଲାବେଳେ ତା ବିଷୟରେ ସେ ପଢ଼େ କହିବ। ଯେମିତିକି ବର୍ତ୍ତମାନ ଆମେ ଲେଖୁଛେ କ'ଣ ତାକୁ, it is the branch of mechanics which deals with the study of object at rest or in equilibrium. Equilibrium କହିଲେ କ'ଣ ବୁଝୁଛେ ଆମେ ନା ସମତୁଲ୍ୟ ଅବସ୍ଥାରେ, ସମସ୍ଥିତି ଅବସ୍ଥାରେ। ତାମାନେ ଯେତେବେଳେ ଗୋଟେ ବସ୍ତୁ ଉପରେ କୌଣସି ବାହ୍ୟ ବଳ ପଡ଼ୁନି, ଏକ୍ସଟର୍ନାଲ ଫୋର୍ସ ଯେତେବେଳେ କିଛି ନ ପଡ଼ୁଛି, ସେତେବେଳେ ଆମେ କହିପାରିବା ଯେ ଆମେ ସେ ବସ୍ତୁଟା ସ୍ଥିର ଅଛି ବୋଲି କୁହାଯାଇପାରିବ। ସେଇଟା ଯେଉଁ ବିଷୟରେ ପଢ଼ିବା, ତାକୁ ଆମେ କହିବା ଷ୍ଟାଟିକ୍ସ। ଅଲଗା ଗୋଟେ ଅଛି ମ୍ୟାଥମେଟିକ୍ସରେ ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ହେଉଛି ଅଲଗା, ଷ୍ଟାଟିକ୍ସ ଅଲଗା। ଷ୍ଟାଟିକ୍ସ ହେଲା ଇଏ ମେକାନିକ୍ସର ଗୋଟେ ବ୍ରାଞ୍ଚ। ଷ୍ଟାଟିଷ୍ଟିକ୍ସ ଯେଉଁଟା ମୁଁ ବର୍ତ୍ତମାନ ଶବ୍ଦଟା ବ୍ୟବହାର କରୁଛି, ସେଟା ହେଉଛି ଓଡ଼ିଆରେ କହିଲେ ପରିସଂଖ୍ୟନ। ସିଏ ଗଣିତରେ ପଢ଼ାଯାଏ, ଅଲଗା ଜିନିଷଟେ। ତାପରେ ଆସୁଛି ସେକେଣ୍ଡ ବ୍ରାଞ୍ଚ ଅଫ୍ ମେକାନିକ୍ସ ହେଉଛି କାଇନାମେଟିକ୍ସ। କାଇନାମେଟିକ୍ସ ମାନେ କ'ଣ? ଗୋଟେ ବସ୍ତୁଟେ ଗତି କରିବ, ଗତି କରୁଥିବ, କିନ୍ତୁ ଆମେ ତାର କାରଣ ଜାଣିନଥିବା। ଗୋଟେ ବଲ୍ଟେ ଗଡ଼ୁଛି, ସେ କେଉଁ କାରଣ ଯୋଗୁଁ ଗଡ଼ୁଛି ଆମେ ଜାଣିନେ। ତେଣୁ ବର୍ତ୍ତମାନ ସେଇଟା ଆମେ ଯେଉଁ ବିଷୟରେ ପଢ଼ିବା, ସେଇଟାକୁ ଆମେ କହିବା କାଇନାମେଟିକ୍ସ। ତାକୁ ଆମେ କ'ଣ ଲେଖିଛେ? It is the branch of mechanics which deals with the study of object in motion. ଗୋଟେ ବସ୍ତୁଟେ ଗତିଶୀଳ ଥିବ, ୱିଦାଉଟ୍ କନସିଡରିଂ it's cause. ଆମେ ତାର କଜ୍ ମାନେ କାରଣକୁ ବର୍ତ୍ତମାନ ଜାଣିନଥିବା, ତାହେଲେ ସେଇଭଳିଆ ବର୍ତ୍ତମାନ ବ୍ରାଞ୍ଚଟାକୁ ଆମେ କହିବା କ'ଣ? କାଇନାମେଟିକ୍ସ। ସେମିତି ଯଦି ଆମେ କାରଣ ଜାଣିଗଲେ, ଗୋଟେ ବସ୍ତୁଟା କ'ଣ ଯୋଗୁଁ ଗତି କରୁଛି, ସେ ବଲ୍ଟାକୁ କିଏ ଗୋଟେ ଠେଲି ଦେଇଛି କି କିଏ ଗୋଟେ ପକେଇଛି, ତାହେଲେ ଯଦି କାରଣ ଜାଣିଗଲେ, ତାହେଲେ ସେଇଟା ଯେଉଁ ବ୍ରାଞ୍ଚରେ ପଢ଼ିବା, ତାକୁ ଆମେ କହିବା ଡାଇନାମିକ୍ସ। ଡାଇନାମିକ୍ସ ଶବ୍ଦର ଅର୍ଥ କହୁଛି କ'ଣ ନା ଗତିଶୀଳତା। ଷ୍ଟାଟିକ୍ସ କହିଲେ ହେଉଛି ସ୍ଥିରତା। ତେଣୁ କ'ଣ ଡିଫାଇନ୍ କରୁଛେ? It is the branch of mechanics which deals with the study of object in motion along with its cause. ତାର କାରଣ ସହିତ ଯଦି ବର୍ତ୍ତମାନ ଜାଣିବା, ତାହେଲେ ତାକୁ କହିବା ଆମେ ଡାଇନାମିକ୍ସ ବୋଲି କହିବା। ତେଣୁ ତିନିଟାକୁ ଡିଫାଇନ୍ କରୁଛେ। ତେଣୁ କାଇନାମେଟିକ୍ସରେ ବି ଗତିଶୀଳ ଥିବ ବସ୍ତୁଟା, ଡାଇନାମିକ୍ସରେ ବି ଗତିଶୀଳ ଥିବ, କିନ୍ତୁ ଦୁଇଟା ଭିତରୁ ଗୋଟାଏରେ ଆମେ ତାର କାରଣ ଜାଣିଥିବା, ଗୋଟେରେ କାରଣ ଜାଣିନଥିବା। ତେଣୁ ଏଇଟା ବେସିକାଲି ଗୋଟେ କ୍ଲାସିଫିକେସନ୍ ରହୁଛି, ମେକାନିକ୍ସକୁ ଆମେ କ୍ଲାସିଫାଏ କରୁଛେ। ସେଇଠୁ ଯଦି ଆମେ ମୂଳ ଟର୍ମ ଗୁଡ଼ାକୁ ଡିଫାଇନ୍ କରିବା, ଲାଇକ୍ ରେଷ୍ଟ କହିଲେ କ'ଣ ବୁଝୁଛେ ଆଉ ମୋସନ୍ କହିଲେ କ'ଣ ବୁଝୁଛେ, ଏତେ ତ ଶବ୍ଦ ଗୁଡ଼ା ବ୍ୟବହାର କଲେଣି ବାର ବାର କରିକି। ତେଣୁ ଭେରି ସିମ୍ପଲ୍ ଲାଙ୍ଗୁଏଜରେ କହିଲେ, ଏବେ ସମସ୍ତେ ଯେଉଁ ଏ ଭିଡ଼ିଓଟାକୁ ଶୁଣୁଛ, ତ ନିଶ୍ଚିତ ଭାବରେ ସ୍ଥିର ଭାବରେ ବସିକିନା ହିଁ କରୁଛ, ଅସ୍ଥିର ଭାବରେ କରୁନାହଁ। ତେଣୁ କିଏ ବର୍ତ୍ତମାନ ଯେଉଁଠାରେ ବି ବସିଛ, ତୁମେ ନିଜର ସ୍ଥାନକୁ ପରିବର୍ତ୍ତନ କରୁନାହଁ। ସେଥିପାଇଁ ଆମେ କହିପାରିବା ଆମେମାନେ ଅବିକା କ'ଣ ଅଛେ ସ୍ଥିର ଅଛି। ମୁଁ ଏବେ ଭିଡ଼ିଓଟା ବନେଇଲା ବେଳେ ମୁଁ ମୋ ସ୍ଥିର ଭାବରେ ବସି କରିକି ଏ ଭିଡ଼ିଓଟାକୁ ବନାଉଛି, ସେଥିପାଇଁ ମୁଁ କହିପାରିବି ମୁଁ ରେଷ୍ଟରେ ଅଛି। ସେମିତି ତାମାନେ ଆକୁ କେମିତି ଡିଫାଇନ୍ କରୁଛେ ନା, the body is said to be at rest if it does not change its position. ସେ ନିଜର ସ୍ଥାନ ପରିବର୍ତ୍ତନ କରିବନି। କାହା ସହିତ ତୁଳନା କରିକି କହୁଛେ ସ୍ଥାନ ପରିବର୍ତ୍ତନ କରିବନି? ନା with the passage of time. Time ବଢ଼ି ବଢ଼ି ଚାଲିଛି। ଘଣ୍ଟାକୁ ଦେଖିବା ଯଦି, ଟାଇମ୍ ବଢ଼ି ବଢ଼ି ଚାଲିଛି। 10ଟା ବାଜିଛି, ତାପରେ 10ଟା 5, 10ଟା 10, 10ଟା 15, ଟାଇମ୍ ବଢ଼ି ବଢ଼ି ଯାଉଛି, କିନ୍ତୁ ଆମେ ନିଜର ପୋଜିସନ୍ ଚେଞ୍ଜ କରୁନେ। ତାହେଲେ ସେ ଭଳିଆ ବସ୍ତୁକୁ ବର୍ତ୍ତମାନ କେଉଁ ବସ୍ତୁ କୁହାଯିବ? ସ୍ଥିର ବସ୍ତୁ କୁହାଯିବ। ଇଂଲିଶରେ କହିଲେ, the body is said to be in rest, said to be at rest. ସେମିତି ମୋସନ୍ କହିଲେ କ'ଣ ହେବ? ଠିକ୍ ତାର ବିପରୀତ। ସେ ତାର ପୋଜିସନକୁ ଚେଞ୍ଜ କରିବ with passage of time. It's changes its position with passage of time. ତାକୁ କହିବା ଆମେ କ'ଣ? ମୋସନ୍ କହିବା। ତ ଏଇ ମୋସନଟା ବିଭିନ୍ନ ପ୍ରକାର ରହିପାରେ। ଏଇ ମୋସନଟା ବିଭିନ୍ନ ପ୍ରକାର ରହିପାରେ। ଯେମିତିକି ବର୍ତ୍ତମାନ ଆମେ କହିବା କେତେ ପ୍ରକାର ମୋସନ ରହୁଛି। ବେସିକାଲି ତିନି ପ୍ରକାର। ଗୋଟେ ହେଉଛି ଟ୍ରାନ୍ସଲେସନାଲ, ରୋଟେସନାଲ, ଭାଇବ୍ରେସନାଲ। ଆହୁରି ବି ଅଛି। ରଫଲି ଆମେ ଏଇ ତିନି ପ୍ରକାର କହିପାରିବା। ଗୋଟେ ହେଉଛି ଟ୍ରାନ୍ସଲେସନାଲ, ଯାହାକୁ ବର୍ତ୍ତମାନ କହିବା ସରଳ ରୈଖିକ ଗତି। ରୋଟେସନାଲ, ଯେଉଁଟା ହେଉଛି ବୃତ୍ତୀୟ ଗତି। ଭାଇବ୍ରେସନାଲ ମାନେ କମ୍ପନ ଗତି। ତେଣୁ ତିନିଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କଲେ ସେୟା। ଇଂଲିଶରେ ମଧ୍ୟ ମୁଁ ଲେଖିଦେଇଛି ଯେ ଟ୍ରାନ୍ସଲେସନାଲ ମୋସନ ମାନେ the motion of a body or object along a straight line is called as translational. ସରଳ ରୈଖିକ ଗତି। ଗୋଟେ ସାଇକେଲ ଚକଟେ ଗଡ଼ୁଛି କି ଗୋଟେ ବଲ୍ଟେ ଗଡ଼ୁଛି, ଆମେ ଗୋଟେ ଯଦି ବୁଲେଟରୁ, ଗୋଟେ ଗନ୍ରୁ ବୁଲେଟଟେ ଫାୟାର କରିବା, ତ ସେସବୁ ସରଳ ରୈଖିକ ଗତି କହିବା ତାକୁ। ରୋଟେସନାଲ କାହାକୁ କହିବା? ଯେଉଁଟା ବୃତ୍ତୀୟ ଗତି, ମାନେ ଗୋଟିଏ ଅକ୍ଷ ଚାରିପଟେ ଗୋଟେ ଗତିକୁ ବୁଝାଯିବ। ଗୋଟିଏ ବୃତ୍ତାକାର ପଥରେ ଯେଉଁ ଗତିଟା ହେବ, ତାକୁ କହିବା ଆମେ ବୃତ୍ତୀୟ ଗତି ବା ରୋଟେସନାଲ ମୋସନ। ବେଳେବେଳେ ଆକୁ ଆମେ ସାର୍କୁଲାର ମୋସନ ବୋଲି ମଧ୍ୟ କହିପାରିବା। କିନ୍ତୁ ସାର୍କୁଲାର ମୋସନ ଆଉ ରୋଟେସନାଲ ମୋସନରେ ବି ଡିଫରେନ୍ସ ଅଛି, ଯଦି ଆମେ ଇନ୍ ଡେପ୍ଥକୁ ଯିବା। ସେଥିପାଇଁ ଫିଜିକ୍ସ ପଢ଼ିଲା ବେଳେ ରୋଟେସନାଲ ମୋସନକୁ ଅଲଗା ଚାପ୍ଟରରେ ପଢ଼ାଯାଏ, ସାର୍କୁଲାର ମୋସନକୁ ଅଲଗା ଚାପ୍ଟରରେ ପଢ଼ାଯାଏ। ଭାଇବ୍ରେସନାଲ ମାନେ କହିଲେ କ'ଣ ବୁଝିବା? ଯେଉଁଟା କମ୍ପନ ଗତି, ଯେଉଁଟାକି ଆମେ କହିପାରିବା to and fro motion. To and fro କହିଲେ ମାନେ ଓଡ଼ିଆରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ ନା ଏପଟ ସେପଟ ଗତି। ନର୍ମାଲ ଲାଙ୍ଗୁଏଜରେ ଏପଟ ସେପଟ ଗତିକୁ କହିବା ଆମେ। ଯେମିତିକି ଗୋଟେ ପେଣ୍ଡୁଲମର ଗତିକୁ କହିବା ଭାଇବ୍ରେସନାଲ ମୋସନ। ଆମେ ଗୋଟେ ସ୍ପ୍ରିଙ୍ଗଟେ ଧରିକିନା ଚାପିକି ଛାଡ଼ିଦେଲେ ସେ ଯେଉଁ ଭଳିଆ ଗତି କରିବ, ଏପଟ ସେପଟ ହେବ, ତାକୁ କହିବା ଆମେ ଭାଇବ୍ରେସନାଲ ମୋସନ। ତ ଏଇଟା ହେଲା ବେସିକ୍ ଟାଇପ୍ସ ମୋସନର, ଯେ ମୋସନ କେତେ ପ୍ରକାର ଅଛି। ତିନି ପ୍ରକାର ଅଛି। ସେଇଠୁ ଆମେ ଗୋଟିଏ ଡେପ୍ଥକୁ ଯଦି ଯାଇକିନା ବୁଝିବା ଯେ ପ୍ରକୃତରେ କହିବା ପାଇଁ ଗଲେ ଏ ପୃଥିବୀରେ କୌଣସି ଜିନିଷ ପରଫେକ୍ଟଲି ରେଷ୍ଟରେ ନାହିଁ। ପରଫେକ୍ଟଲି ରେଷ୍ଟକୁ ଆମେ ଶବ୍ଦ ବ୍ୟବହାର କରିବା ଆବସୋଲ୍ୟୁଟ୍ ରେଷ୍ଟ। କୌଣସି ଜିନିଷ ଏ ପୃଥିବୀ ପୃଷ୍ଠରେ ଆବସୋଲ୍ୟୁଟ୍ ରେଷ୍ଟରେ ନାହିଁ। କେମିତି? କାରଣ ଇଟସେଲ୍ଫ ଆମେ ଯେଉଁ ପୃଥିବୀରେ ବାସ କରୁଛେ, ସିଏ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି। ସେଥିପାଇଁ ପୃଥିବୀ ହିଁ ଗତିଶୀଳ। ସେଥିପାଇଁ କୌଣସି ବସ୍ତୁକୁ ଆମେ ସ୍ଥିର କହିପାରିବାନି। ହଁ, ଆମେ ପୃଥିବୀଟାକୁ ଯଦି ଆଜିଫ୍ ଧରିବା, ବର୍ତ୍ତମାନ ସେ ତାର ଗତି କରୁଛି, କିନ୍ତୁ ଆଜିଫ୍ ତାକୁ ଆମେ ବର୍ତ୍ତମାନ ତା ଉପରେ ଥାଇକି ଅନ୍ୟ ଗୋଟିଏ ଜିନିଷକୁ ଦେଖିକି ଯଦି ଆଉ ଗୋଟିଏକୁ ତୁଳନା କରିବା, ତାହେଲେ ସେତେବେଳେ ସେ ପ୍ରକାରର ଗତିକୁ ଆମେ ଗୋଟେ ରିଲେଟିଭ୍ ଟର୍ମରେ ବୁଝେଇବା। ତା ମାନେ ଆମେ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ଚାଲୁଛେ, ଆମେ ଯେତେବେଳେ ଗୋଟେ ଗାଡ଼ିରେ ଗୋଟେ ପାର୍ଶ୍ୱରେ ଯାଉଛେ, ଆମକୁ ଜଣାପଡ଼ୁଛି ଗଛ ଗୁଡ଼ା ତାର ବିପରୀତ ଦିଗରେ ଯାଉଛନ୍ତି, କିନ୍ତୁ ପ୍ରକୃତରେ ଗଛ ଗୁଡ଼ା ଯାଉନାହାନ୍ତି। କିନ୍ତୁ ଆମ ତୁଳନାରେ, ଯେହେତୁ ଆମେ ଗଛ ତୁଳନାରେ ଗତି କରୁଛେ, ତେଣୁ ଆମକୁ ଜଣାପଡ଼ୁଛି ଯେ ଗଛଟା ଆମର ବିପରୀତ ଦିଗରେ ଯାଉଛି। ସେଥିପାଇଁ ଏ ପୃଥିବୀ ପୃଷ୍ଠରେ କୌଣସି ଜିନିଷ ଗୁଡ଼ିକ ବର୍ତ୍ତମାନ ଆବସୋଲ୍ୟୁଟ୍ ରେଷ୍ଟରେ ନଥାନ୍ତି, ମାନେ ପରଫେକ୍ଟ ରେଷ୍ଟରେ ନଥାନ୍ତି। ଯାହାହେଲେ ସେମାନେ ଗତି କରୁଥାନ୍ତି, କାହିଁକି ନା ପୃଥିବୀଟା ଇଟସେଲ୍ଫ ଗତି କରୁଛି। ହେଲା ଗୋଟେ ବେସିକ୍ ଆଇଡ଼ିଆ। ଆମକୁ ମୋସନ୍ ଆଉ ଲଜ୍ ଅଫ୍ ମୋସନ୍ ବୁଝିବା ପାଇଁ ହେଲେ ଆମକୁ ଚାରିଟା କ୍ୟାରେକ୍ଟର, ଫଣ୍ଡାମେଣ୍ଟାଲ କ୍ୟାରେକ୍ଟର ଆମକୁ ଟିକେ ଡିଟେଲ ବୁଝିବା ପାଇଁ ପଡ଼ିବ। ସେଇ ଫଣ୍ଡାମେଣ୍ଟାଲ ଚାରିଟା କ୍ୟାରେକ୍ଟର ହେଉଛି ବର୍ତ୍ତମାନ ଆମର କ'ଣ ନା ଚାରିଟା ଜିନିଷ ରହିଲା କ'ଣ, ଆମେ ପଢ଼ିବା ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍। ଗୋଟେ ହେଲା ଡିଷ୍ଟାନ୍ସ, ଗୋଟେ ହେଲା ଡିସପ୍ଲେସମେଣ୍ଟ, ତାପରେ ଆସିବା ତାପର ପେଜରେ ସ୍ପିଡ୍ ଆଉ ଭେଲୋସିଟି। ତା ସହିତ ଯୋଡ଼ି ହେଇକି ରହିବ ବର୍ତ୍ତମାନ କ'ଣ, ଯୋଡ଼ି ହେଇକି ରହିବ କ'ଣ ନା ଆକ୍ସିଲରେସନ୍। ତ ପାଞ୍ଚଟା ଟର୍ମ, ପାଞ୍ଚଟା ଟର୍ମକୁ ଆମକୁ ଡିଟେଲି ଟିକେ ବୁଝିବା ପାଇଁ ପଡ଼ିବ। କ'ଣ କ'ଣ ନା ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ, ସ୍ପିଡ୍ କ'ଣ, ସ୍ପିଡ୍ କହିଲେ କ'ଣ ବୁଝୁଛେ। ତାପରେ ଏଗୁଡ଼ା ସବୁ ଆମେ ପଢ଼ିଛେ ସ୍କୁଲ ଲେଭେଲରେ।
ଭେଲୋସିଟି କହିଲେ କ'ଣ ବୁଝୁଛେ, ଆଉ ଫାଇନାଲି ବର୍ତ୍ତମାନ ପଢ଼ିବା ଆମେ ଆକ୍ସିଲରେସନ୍ କହିଲେ କ'ଣ ବୁଝୁଛେ। ପାଞ୍ଚଟା ଜିନିଷ। ସେଠି ଯିବା ପୂର୍ବରୁ ଆଉ ଗୋଟେ ଜିନିଷକୁ ବର୍ତ୍ତମାନ ଆମେ ହାଇଲାଇଟ୍ କରିବା ଦରକାର ଯେ ଦୁଇଟା କ୍ୱାଣ୍ଟିଟି ଆମକୁ ପଢ଼ିବାକୁ ପଡ଼ିବ। ଏଠି ଲେଖା ହେଇନି, ମୁଁ ଜଷ୍ଟ କହିଦେଉଛି। ଦୁଇଟା କ୍ୱାଣ୍ଟିଟି ଆମକୁ ପଢ଼ିବାକୁ ପଡ଼ିବ। ଗୋଟେ ହେଉଛି ସ୍କାଲାର କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି ଭେକ୍ଟର କ୍ୱାଣ୍ଟିଟି। ଓଡ଼ିଆରେ କହିଲେ ସ୍କାଲାରକୁ ଓଡ଼ିଆରେ କହିବା ଅଦିଶ ରାଶି, ଆଉ ଭେକ୍ଟରକୁ କହିବା ସଦିଶ ରାଶି। ତାହେଲେ ୟାକୁ କ'ଣ କହିବା ନା ସ୍କାଲାର କହିଲେ କ'ଣ ବୁଝା ପଡ଼ିବ ନା ଅଦିଶ। ଦିଶ ଶବ୍ଦର ଅର୍ଥ ହେଉଛି ଦିଗ। ଯେଉଁ ରାଶିର ଦିଗ ନଥିବ, କେବଳ ପରିମାଣ ଥିବ, ସେ ପ୍ରକାର ରାଶିକୁ ବର୍ତ୍ତମାନ ଆମେ କହିବା କ'ଣ? ସ୍କାଲାର କ୍ୱାଣ୍ଟିଟି ଅର୍ ଅଦିଶ ରାଶି ବୋଲି କହିବା। ଯେମିତିକି ଦୂରତା କଥା ଚିନ୍ତା କରାଯାଉ, ତାପମାତ୍ରା କଥା ଚିନ୍ତା କରାଯାଉ, ବସ୍ତୁତ୍ୱ ନିଆଯାଉ, ସମୟ ନିଆଯାଉ, ଏମାନଙ୍କର କେବଳ ପରିମାଣ ଅଛି କିନ୍ତୁ ଦିଗ ନାହିଁ। ସେଥିପାଇଁ ସେ ପ୍ରକାର କ୍ୱାଣ୍ଟିଟିକୁ କହିବା ଆମେ ସ୍କାଲାର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି କାହାକୁ କହିବା ନା ଯାହାକୁ ବର୍ତ୍ତମାନ ଓଡ଼ିଆରେ କହୁଛେ ସଦିଶ ରାଶି। ସଦିଶ ଶବ୍ଦର ଅର୍ଥ ହେଉଛି ସ ମାନେ ଭଲ ବା ଅଛି, କ'ଣ ଦିଶ, ଯାହାର ଦିଶ ବି ଅଛି ମାନେ ଦିଗ ବି ଅଛି, ପରିମାଣ ବି ଅଛି, ସେ ପ୍ରକାର ରାଶିକୁ କହିବା ଆମେ ଭେକ୍ଟର କ୍ୱାଣ୍ଟିଟି ଅର୍ ସଦିଶ ରାଶି ଓଡ଼ିଆରେ କହିବା। ତେଣୁ ଏଇ ଦୁଇଟା ଜିନିଷକୁ ହାଇଲାଇଟ୍ କରିବାର ଉଦ୍ଦେଶ୍ୟ, ଆମେ ଯେଉଁ କ୍ୱାଣ୍ଟିଟି ପାଞ୍ଚଟା ପଢ଼ିବା ତାକୁ ଆମେ କହିବା ଯେ କାହାର ପରିମାଣ ଅଛି, କାହାର ଦିଗ ଅଛି। ଫର୍ଷ୍ଟ ଆମେ ଡିସ୍କସ୍ କରୁଛେ ଡିଷ୍ଟାନ୍ସ, ଯାହାକୁ ବର୍ତ୍ତମାନ ଓଡ଼ିଆରେ ବର୍ତ୍ତମାନ ଆମେ କହୁଛେ ନା ଦୂରତା ବୋଲି। ଦୂରତା ବୋଲି, ଦୂରତା କହିଲେ କ'ଣ ବୁଝିବା ନା ଗୋଟେ ବସ୍ତୁଟେ ଯେତିକି ବାଟ ଯାଉଛି, ଏଇଠି ଗୋଟେ ପୋଜିସନ୍ ନେଲି, ଏଇଠି ଗୋଟେ ପୋଜିସନ୍ ନେଲି, ସେ ଯେତିକି ବାଟ ଅତିକ୍ରମ କରୁଛି ସେଟାକୁ କହିବା ଆମେ ତାର କ'ଣ ନା ଦୂରତା ବା ଇଂଲିଶରେ ଡିଷ୍ଟାନ୍ସ। ଲେଖିଦେଇଛି ବି ମୁଁ ତାକୁ, the length of the path covered by the body is called distance. ଯେତିକି ଲେନ୍ଥ ସେ କଭର କରିବ ସେତିକି କହିବା। ଆମେ ଆମ ସ୍କୁଲଠୁ ଗୋଟେ ପିଲାଟେ ଯିବ ତା ଘରକୁ କିମ୍ବା କଲେଜରୁ ସେ ଘରକୁ ଯିବ, ଯେତିକି ବାଟ ସାଇକେଲରେ ବା ମୋଟର ସାଇକେଲରେ ଗଲା ସେଟା ହେଉଛି ତାର ଡିଷ୍ଟାନ୍ସ। ଇଏ ଡିଷ୍ଟାନ୍ସଟା କାହା ଉପରେ ଡିପେଣ୍ଡ କରିବ? ଡିପେଣ୍ଡ ଅପନ୍ the path, କେଉଁ ରାସ୍ତାରେ ତୁମେ ଯାଉଛ। ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ଉପରେ ନିର୍ଭର କରିବନି, ସେ ନିର୍ଭର କରିବ କେତେ ବାଟ। ଯଦି ଏମିତି ସିଧା ସିଧା ଯିବି ଯେତିକି ବାଟ ହେବ, ମୁଁ ଟିକେ ଏପଟେ ବୁଲି ବାଲିକିନା ଯଦି ଯିବି ମୋତେ ଅଧିକ ବାଟ ଯିବାକୁ ପଡ଼ିବ, ତେଣୁ ଏଠି ମୋତେ ଅଧିକ ଡିଷ୍ଟାନ୍ସ କଭର କରିବାକୁ ପଡ଼ିବ। ନେକ୍ସଟ ବର୍ତ୍ତମାନ ହେଉଛି ଯେ ଏଇଟା ଗୋଟେ ହେଉଛି scalar quantity. Distance is a scalar quantity. କେମିତି ନା ଆର କେବଳ ପରିମାଣ ଅଛି, ଦିଗ ନାହିଁ, କୁଆଡ଼େ ଯାଉଛେ କ'ଣ କରୁଛେ ନାହିଁ। ଆଉ ୟୁନିଟ୍ ଯେଉଁ ଏକକ ବର୍ତ୍ତମାନ ଆମେ ପଢ଼ିବା, ଦୁଇ ପ୍ରକାର ଏକକ ବିଷୟରେ ପଢ଼ିବା କଥା, ଗୋଟେ SI ଏକକ ଆଉ ଗୋଟେ ହେଉଛି CGS ଏକକ। ବେସିକାଲି ଏଇ ଦୁଇଟା ଏକକକୁ ଆମେ ୟୁଜ୍ କରୁଛେ। SI ଏକକ ହେଉଛି ବର୍ତ୍ତମାନ କ'ଣ ନା ମିଟର, ଆଉ CGS ଏକକ ହେଉଛି କ'ଣ ନା ସେଣ୍ଟିମିଟର। ନର୍ମାଲି SI ଆଉ CGS ଭିତରେ ଡିଫରେନ୍ସ କ'ଣ? CGS ଏକକ ମାନେ ଯେଉଁଗୁଡ଼ାକ ଆମେ କହିବା ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ। ଆ ବିଷୟରେ ଆଉ ଟିକେ ଡିଟେଲ ପରେ ପଢ଼ିବା। ତେଣୁ ଇଏ ନର୍ମାଲି ମନେ ରଖିବା, CGS ଏକକ ମାନେ ଗୋଟେ ଛୋଟ ଏକକ, ଯେଉଁଟା ସବୁ ଛୋଟ ଛୋଟ ଏକକ। ଆଉ SI ଏକକ କହିଲେ ବର୍ତ୍ତମାନ କ'ଣ ବୁଝିବା? ଯେଉଁଟା universally accepted, standard international, okay, or international system of unit ଯେଉଁଟା କହୁଛେ, ସେଇ ଅନୁସାରେ ଡିଷ୍ଟାନ୍ସର SI unit ହେଉଛି ମିଟର ଆଉ CGS unit ହେଉଛି ସେଣ୍ଟିମିଟର। ଡାଇମେନସନ୍ ତୁମର ଏଇ ଲେଭେଲରେ ଦରକାର ନାହିଁ, ଆ ବିଷୟରେ ଆଉ ଟିକେ ଆମକୁ ପଢ଼ିବା ପାଇଁ ପଡ଼ିବ। Dimension is very simple to understand. ଏଇ ୟୁନିଟ୍କୁ ଆଉ ଟିକେ ଯଦି ସରଳ କରିଦେବା ତାହେଲେ ଆମେ ତାକୁ ଡାଇମେନସନ୍ ରୂପରେ ଲେଖିପାରିବା ବା ଡାଇମେନସନାଲ ଫର୍ମୁଲା ଲେଖିପାରିବା। ଡିସପ୍ଲେସମେଣ୍ଟ କହିଲେ କ'ଣ ବୁଝିବା? ଭେରି ଇଣ୍ଟରେଷ୍ଟିଂ ହେଉଛି, ତାକୁ ଓଡ଼ିଆରେ ସମସ୍ତେ ଜାଣିଥିବା, ତାକୁ କୁହାଯାଏ ବିସ୍ଥାପନ ବୋଲି କୁହାଯାଏ। ଓଡ଼ିଆରେ ତାକୁ ବିସ୍ଥାପନ ବୋଲି କୁହାଯାଏ। ବିସ୍ଥାପନ କହିଲେ କ'ଣ ବୁଝିବା ନା ଦୁଇଟା ବିନ୍ଦୁ ଭିତରେ ଆମେ ଯୁଆଡ଼େ ବି ଗତି କରୁ, ଯେତେ ବାଟ ବି ଯାଉନା କାହିଁକି, ଯେଉଁଟା ମିନିମମ୍ ଡିଷ୍ଟାନ୍ସ ହେଇଥିବ ବିଟୱିନ୍ the two point, ତାକୁ ଆମେ କହୁଛେ ସର୍ଟେଷ୍ଟ ଡିଷ୍ଟାନ୍ସ। ସବୁଠୁ ସର୍ବନିମ୍ନ ଦୂରତା ଦୁଇଟା ବିନ୍ଦୁ ଭିତରେ ଯେତିକି ହେଇଥିବ ସେଇଟାକୁ କହିବା ଆମେ କ'ଣ ନା ଡିସପ୍ଲେସମେଣ୍ଟ। ଏଇ ଛୋଟ ଚିତ୍ରଟେ ଗୋଟେ କାଟିଛି, ଏ ବି ପୋଜିସନକୁ ଯିବାର ଅଛି, ତ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ସବୁଠି ବାଟ ଅଛି। ଯୁଆଡ଼େ ବୁଲିବାଲି ଗଲେ ବି ମୋର କେଉଁ ରାସ୍ତାଟା ସବୁଠୁ କମ୍ ସମୟ ନେବ ବା ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ କଭର କରିବ, ଏଇ ଷ୍ଟ୍ରେଟ୍ ଲାଇନ୍ଟା। ସେଥିପାଇଁ ବର୍ତ୍ତମାନ ସେଇଟାକୁ କହିବା ଆମେ କ'ଣ ନା ଡିସପ୍ଲେସମେଣ୍ଟ। ଆଉ ଡିସପ୍ଲେସମେଣ୍ଟଟା ଡିପେଣ୍ଡ କରିବ ଆରମ୍ଭ ବିନ୍ଦୁ ଉପରେ ଆଉ ଶେଷ ବିନ୍ଦୁ ଉପରେ, ଶେଷରେ ଯେଉଁ ବିନ୍ଦୁଟା ଅଛି ତାକୁ ଆମେ କହିବା, ଇଂଲିଶରେ କହିବା initial point and final point, ଓଡ଼ିଆରେ କହିବା ପ୍ରାରମ୍ଭିକ ବିନ୍ଦୁ, ଅନ୍ତିମ ବିନ୍ଦୁ। ୟା ଉପରେ ଡିପେଣ୍ଡ କରିବ କିଏ? ଡିସପ୍ଲେସମେଣ୍ଟ। ସେଥିପାଇଁ ଡିଷ୍ଟାନ୍ସଟା ଡିପେଣ୍ଡ କରୁଥିଲା ପାଥ୍ ଉପରେ, ଏଇଟା ଡିପେଣ୍ଡ କରିବ ପଏଣ୍ଟ ଉପରେ, ବିଟୱିନ୍ the two points, ଦୁଇଟା ପୋଜିସନ୍ ଭିତରେ। ଯେହେତୁ ଏଠି ଆମେ ଗୋଟେ ଦିଗ ଦଉଛେ, କୁଆଡ଼କୁ ଯାଉଛେ, ଏପଟୁ ସେପଟକୁ ଯାଉଛେ ବୋଲି କହୁଛେ। ସେଥିପାଇଁ ୟାର ପରିମାଣ ବି ଅଛି, ମ୍ୟାଗ୍ନିଚ୍ୟୁଡ଼ ବି ଅଛି ଆଉ ଡାଇରେକ୍ସନ୍ ବି ଅଛି। ସେଥିପାଇଁ ଯେ ଡିସପ୍ଲେସମେଣ୍ଟ ହେଉଛି ଗୋଟେ କେଉଁ କ୍ୱାଣ୍ଟିଟି? Vector quantity. Distance ଯାହା, ଡିସପ୍ଲେସମେଣ୍ଟ ଏକ୍ଜାକ୍ଟ ସେୟା। ଇଏ ଗୋଟେ ସ୍କାଲାର କ୍ୱାଣ୍ଟିଟି ହେଇଥିଲା ବେଳେ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ୟାର ୟୁନିଟ୍ ଯାହା ଆସିବ, ୟାର ୟୁନିଟ୍ ସେୟା ଆସିବ। ଇଏ ଡିପେଣ୍ଡ କରେ ପାଥ୍ ଉପରେ, ଡିସପ୍ଲେସମେଣ୍ଟ ଡିପେଣ୍ଡ କରିବ ପଏଣ୍ଟ ଉପରେ, ଆରମ୍ଭ ଆଉ ଶେଷ ବିନ୍ଦୁ ଉପରେ ନିର୍ଭର କରିବ। So this is the basic difference between the distance and displacement. ତ ଡିଷ୍ଟାନ୍ସ କେବେ ହେଲେ ମନେ ରଖିବା ପିଲାମାନେ, ଜିରୋ ହେଇପାରିବନି। ଜିରୋ ଡିଷ୍ଟାନ୍ସ, ମୁଁ କହିବି ମୁଁ 0 କିଲୋମିଟର ବାଟ ବୁଲିକି ଆସିଲି, ତାମାନେ ମୁଁ କୁଆଡ଼େ ଯାଇନି, ମୁଁ ସେଇଠି ବସିଛି। କିନ୍ତୁ ଡିସପ୍ଲେସମେଣ୍ଟ ଜିରୋ ହେଇପାରିବ। ଡିସପ୍ଲେସମେଣ୍ଟ କେତେବେଳେ ଜିରୋ ହେବ ନା, ମୁଁ ଏଇଠି ଗୋଟେ ପୋଜିସନ୍ ଏରେ ଥିଲି, ଗଲି ବି ପୋଜିସନ୍କୁ, ଲେଟ୍ ସେ 2 କିଲୋମିଟରର ରାସ୍ତା କଭର କଲି, ଏଗେନ୍ ଫେରି ଆସିଲି ଏକୁ। ତେଣୁ ମୁଁ ଗଲି 2 କିଲୋମିଟର, ଆସିଲି 2 କିଲୋମିଟର, ତେଣୁ ମୋର ଡିଷ୍ଟାନ୍ସ ହେଉଛି 4 kilometre, but the displacement ହେଉଛି ଜିରୋ। କାହିଁକିନା ମୋର ଯେଉଁଟା ଆରମ୍ଭ ବିନ୍ଦୁ, ମୁଁ ବୁଲି ଆସିକି ପୁଣି ସେଇଠି ପହଞ୍ଚିଗଲି, ଅନ୍ତିମ ବିନ୍ଦୁ ବି ସେଇଟା, ଶେଷ ବିନ୍ଦୁ ବି ସେଇଟା। ସେଥିପାଇଁ ଡିସପ୍ଲେସମେଣ୍ଟ ମୋର ବର୍ତ୍ତମାନ କେତେ ହେଇଗଲା? ଜିରୋ। ସୋ ଡିସପ୍ଲେସମେଣ୍ଟଟା ଜିରୋ ହେଇପାରିବ, ଡିଷ୍ଟାନ୍ସ କେବେ ହେଲେ ଜିରୋ ହେଇପାରିବ ନାହିଁ। Clear? This basic difference ଯାହାକି ବର୍ତ୍ତମାନ ଆମେ କହିପାରିବା। ନେକ୍ସଟ ଆମର ରହିବ ଡିସ୍କସ୍ରେ କ'ଣ ଯେ ସ୍ପିଡ୍ କହିଲେ କ'ଣ ବୁଝିବ? ବହୁତ ସୁନ୍ଦର ଜିନିଷଟେ ସ୍ପିଡଟେ। ସ୍ପିଡ୍ ବର୍ତ୍ତମାନ ଆମେ ଡେ ଟୁ ଡେ ଲାଇଫ୍ରେ ସବୁବେଳେ ବ୍ୟବହାର କରୁଛେ। ଗାଡ଼ିରେ ଗଲାବେଳେ ହଉ, ଆମେ ଗୋଟେ ଯନ୍ତ୍ରଟେ ଲାଗିଛି ସେ ହ୍ୟାଣ୍ଡେଲ ନିକଟରେ, ଯାହାକୁ ବର୍ତ୍ତମାନ ସ୍ପିଡ୍ ମାପୁଛେ ଆମେ ସେଥିରେ, ଯାହାକୁ କୁହାଯାଉଛି କ'ଣ ନା ସ୍ପିଡୋମିଟର। ସ୍ପିଡକୁ ଯେଉଁ ଇନଷ୍ଟ୍ରୁମେଣ୍ଟରେ ମାପିବା ତାକୁ କୁହାଯାଏ ସ୍ପିଡୋମିଟର। ଆଉ ମନେ ରଖିବା, ଯାହାକୁ ବି ମାପଚୁପ କରିବା ଯେଉଁ ଯନ୍ତ୍ରକୁ, ନର୍ମାଲି ସେଥିରେ ଗୋଟେ ମିଟର ଲାଗିଥିବ। ଯେକୌଣସି ଯନ୍ତ୍ର ନିଅ, ଥର୍ମୋମିଟର, ବାରୋମିଟର, ଯେକୌଣସି ଜିନିଷଟେ ନିଅ, ଲାକ୍ଟୋମିଟର, ହାଇଗ୍ରୋମିଟର, ଆନିମୋମିଟର, ଓକେ, ଯେଉଁଟା ନେବା ସେଠି ଯଦି ଗୋଟେ ମିଟର ଶବ୍ଦ ଲାଗିଛି, ତାହେଲେ ଜାଣିବା ସେଇଟା ଗୋଟେ ମାପଚୁପ ପାଇଁ ବ୍ୟବହାର ହେଇଛି। ତ how can we define speed? Speed ହେଉଛି the distance covered by the body in unit time. Plain simple ଲାଙ୍ଗୁଏଜରେ କେତେ ବାଟ ଗଲି, ସେଇ ବାଟ ଯିବାକୁ ମୋତେ କେତେ ଟାଇମ୍ ଲାଗିଲା, ଏଟାକୁ ମୁଁ କହିବି କ'ଣ ନା ସ୍ପିଡ୍। ତ ସ୍ପିଡ୍ର ଫର୍ମୁଲା କ'ଣ ଆସିଯିବ? Speed is equal to distance by time. Very simple language, unit ଟାଇମ୍ରେ, ଏକକ ସମୟରେ ମୁଁ କେତେ ଦୂରତା ଅତିକ୍ରମ କଲି, ସେଇଟାକୁ ବର୍ତ୍ତମାନ କହିବା ଆମେ ସ୍ପିଡ୍ କହିବା। ସେଇ ସ୍ପିଡ୍କୁ ଆମେ ଫୋର୍ ଟାଇପ୍ରେ କାଟେଗୋରୀ କରୁଛେ, ଫୋର୍ ଟାଇପ୍ସ କରୁଛେ। ଗୋଟେ ହେଉଛି uniform speed, non uniform speed, average speed, instantaneous speed. ତାକୁ ଯଦି ଓଡ଼ିଆରେ କହିବା, ୟୁନିଫର୍ମ ସ୍ପିଡ୍ ମାନେ ସମଗତି, ନନ୍ ୟୁନିଫର୍ମ ସ୍ପିଡ୍ ମାନେ ଅସମଗତି, ଆଭରେଜ ସ୍ପିଡ୍ ମାନେ ହାରାହାରି ଗତି, ହାରାହାରି ବେଗ, ସରି, ହାରାହାରି ବେଗ, ଆଉ ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ ମାନେ ତାତ୍କ୍ଷଣିକ ବେଗ। ସମବେଗ, ଅସମ ବେଗ, ହାରାହାରି ବେଗ ଆଉ ତାତ୍କ୍ଷଣିକ ବେଗ, ଏଇଟା କରିପାରିବା। ଆର ସଂଜ୍ଞା ଗୁଡ଼ିକ ମୁଁ ବର୍ତ୍ତମାନ ଦେଇନି, ଲେଖିନି, କିନ୍ତୁ ଆମେ ଏଇଠୁ ଡିଫାଇନ୍ ବି କରିପାରିବା। ସମବେଗ ମାନେ କ'ଣ ନା ସମାନ ସମୟ ବ୍ୟବଧାନରେ ଯଦି ଗୋଟେ ବସ୍ତୁଟେ ସମାନ ଦୂରତା ଯିବ, ସମାନ ସମୟ ବ୍ୟବଧାନରେ ଯଦି ସେ ସମାନ ଦୂରତା ଯିବ, ତାହେଲେ ସେ ବେଗକୁ କହିବା ଆମେ ସମବେଗ ବା ୟୁନିଫର୍ମ ସ୍ପିଡ୍। ସେମିତି ସମାନ ସମୟ ବ୍ୟବଧାନରେ ଯଦି ସେ ଅସମାନ ଦୂରତା ଯିବ, ତାହେଲେ ସେ ବେଗକୁ କହିବା ଆମେ non uniform speed. Average speed ମାନେ କ'ଣ ନା ମୋଟ କେତେ ଦୂରତା ଗଲା, ତା ପାଇଁ କେତେ ସମୟ ନେଲା, ମୋଟ ଅତିକ୍ରାନ୍ତ ଦୂରତା ଡିଭାଇଡେଡ଼ ବାଇ ମୋଟ ସମୟ, total distance covered divided by total time taken ଯଦି କରିବା, ତାହେଲେ ହେବ ଆଭରେଜ ସ୍ପିଡ୍। ଆଉ ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ କହିଲେ କ'ଣ ବୁଝିବା? ଓଡ଼ିଆରେ ତାତ୍କ୍ଷଣିକ ବେଗ କହିଲେ କ'ଣ ବୁଝିବା? ହଠାତ୍ ସାଙ୍ଗେ ସାଙ୍ଗେ ଯେଉଁ ବେଗଟା ବର୍ତ୍ତମାନ ରହିଲା, ଆମେ ଗାଡ଼ିରେ ଯାଉଛେ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଗୋଟେ ଯେକୌଣସି ଇନଷ୍ଟାଣ୍ଟରେ, ଯେକୌଣସି ମୁହୂର୍ତ୍ତରେ ମୁଁ ଯଦି ପଚାରିଲି ଯେ ଅବି ବେଗ କେତେ, ସେ ଯେତିକି ଥିବ ତାକୁ କହିବା ଆମେ ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ ବୋଲି କହିବା। ଓକେ, ସୋ କ'ଣ ସବୁ ଏକକ, what is the unit ରହିପାରିବ କ'ଣ? ଏଇ ସ୍ପିଡ୍ର ୟୁନିଟ୍ ରହିପାରିବ କ'ଣ? ସ୍ପିଡ୍ର ୟୁନିଟ୍ଟା ଡିପେଣ୍ଡ କରିବ କାହା ଉପରେ ନା ଡିଷ୍ଟାନ୍ସର ୟୁନିଟ୍ ଉପରେ, ଟାଇମ୍ର ୟୁନିଟ୍ ଉପରେ। ତେଣୁ ଡିଷ୍ଟାନ୍ସର SI unit ହେଉଛି ମିଟର, ଟାଇମ୍ର SI unit ହେଉଛି ସେକେଣ୍ଡ। ସୋ ବହୁତ ଇଣ୍ଟରେଷ୍ଟିଂଲି ମନେ ରଖିବା ଯେ ସ୍ପିଡ୍ର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ। ବେଳେବେଳେ କ'ଣ କରାଯାଏ, ଏ ମିଟର ପର ସେକେଣ୍ଡ ଯେଉଁ ଲେଖା ହେଇଛି, ତଳେ ଏ ସେକେଣ୍ଡର ଘାତ କେତେ ଅଛି? 1। ସେକେଣ୍ଡର ପାୱାର ଅଛି 1। ତାକୁ ଯଦି ଉପରକୁ ନେଇଯିବି, ତାହେଲେ ଉପରେ ଅଲରେଡ଼ି ମିଟର ଥିଲା, ଏବେ ସେକେଣ୍ଡର ଘାତ କେତେ ହେଇଯିବ? -1। ତେଣୁ ବେଳେବେଳେ ଏମିତି ରୂପରେ ମଧ୍ୟ ଲେଖାଯାଏ, ମିଟର ସେକେଣ୍ଡର ଘାତ -1 ବୋଲି କୁହାଯାଏ। ଆଉ ସ୍ପିଡ ଗୋଟେ ସ୍କାଲାର କ୍ୱାଣ୍ଟିଟି ହେବ ନା ଭେକ୍ଟର କ୍ୱାଣ୍ଟିଟି ହେବ? ଦେଖ, ଇଣ୍ଟରେଷ୍ଟିଂଲି ସ୍ପିଡ ହେଉଛି ରିଲେଟେଡ୍ ହେଉଛି ଡିଷ୍ଟାନ୍ସ ଆଉ ଟାଇମ୍ ସାଙ୍ଗରେ। ଡିଷ୍ଟାନ୍ସ ହେଉଛି ତୁମର ଗୋଟେ ସ୍କାଲାର କ୍ୱାଣ୍ଟିଟି, ଟାଇମ୍ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି, ତାହେଲେ ଓଭିୟସ୍ ସ୍ପିଡ ବି ଗୋଟେ କେଉଁ କ୍ୱାଣ୍ଟିଟି? Scalar quantity. ଆଉ ସ୍ପିଡ କେବେ ହେଲେ ଜିରୋ ହେଇପାରିବ ନାହିଁ। କାହିଁକି ନା ଡିଷ୍ଟାନ୍ସ ଯେହେତୁ ଜିରୋ ନୁହେଁ, ସେଥିପାଇଁ ସ୍ପିଡ ବି କେବେ ଜିରୋ ହେଇପାରିବନି। ହଁ, ଆମେ ଯେତେବେଳେ ଗତି ଆରମ୍ଭ କରୁଛେ ସେତେବେଳେ କିଛି ଯାଏନି, କିନ୍ତୁ ସେଇଟା ଆଉ ସ୍ପିଡଟାକୁ ଆମେ କହିପାରିବାନି ଜିରୋ। ଥରେ ଗତି କରିବାକୁ ଆରମ୍ଭ କରିଲେ ହିଁ ସ୍ପିଡଟା ଆମର ଜେନେରେଟ୍ ହେବ। ତେଣୁ ଏଇଟା ହେଲା ଆମର ଡିସ୍କସ୍ ରିଗାର୍ଡିଂ ସ୍ପିଡ ଉପରେ, ଭେରି ସ୍ମଲ୍ ଆଇଡ଼ିଆ। ଆଉ ସ୍ପିଡକୁ ଆମେ କେଉଁ ଯନ୍ତ୍ର ଦ୍ୱାରା ମାପିବା? ସ୍ପିଡୋମିଟର ଦ୍ୱାରା ମାପିବା। ସେମିତି କେଉଁ ଯନ୍ତ୍ର ଦ୍ୱାରା ଦୂରତାକୁ ମାପିବା? କେତେ ବାଟ ଜଣେ ଗଲା କେମିତି ମାପିବା ନା କେଉଁ ଯନ୍ତ୍ରରେ ନା ଓଡୋମିଟର। ସୋ ରିମେମ୍ବର, ଗୋଟେ ଯନ୍ତ୍ର ନାଁ ହେଉଛି ସ୍ପିଡୋମିଟର, ଆଉ ଗୋଟେ ହେଉଛି ଓଡୋମିଟର। ଓଡୋମିଟରରେ ମାପିବା ଆମେ ଦୂରତା, ମିନ୍ସ ଡିଷ୍ଟାନ୍ସ କେତେ ଗଲା, ଆଉ ସ୍ପିଡୋମିଟରରେ ଆମେ ମାପିବା ସ୍ପିଡ। ନାଁରୁ ବି ଜଣାପଡ଼ୁଛି ସ୍ପିଡ, ଗୋଟେ ମିଟର ଶବ୍ଦ ଲଗାଇଦେଲେ ସ୍ପିଡୋମିଟର ହେଇଗଲା। ଓକେ, ସୋ ନେକ୍ସଟ ଆମର ରହିବ ଡିସ୍କସ୍ କରିବା ପାଇଁ ଭେଲୋସିଟି। ଭେଲୋସିଟି କହିଲେ କ'ଣ ବୁଝିବା ନା ଯେମିତି ବର୍ତ୍ତମାନ ଆମେ କରିଲେ କେତେ ଡିଷ୍ଟାନ୍ସ ଯାଉଛି କେତେ ଟାଇମ୍ରେ, ତାକୁ କହିଲେ ଆମେ ସ୍ପିଡ। ତ ଡିଷ୍ଟାନ୍ସ ବାଦରେ ଆଉ ଗୋଟେ ସେମିତିଆ ଜିନିଷଟେ ରହୁଛି କ'ଣ? ଡିସପ୍ଲେସମେଣ୍ଟ। ତେଣୁ କେତେ ଡିସପ୍ଲେସମେଣ୍ଟ ହେଉଛି ବଡିର କେତେ ଟାଇମ୍ରେ, ତାହେଲେ ସେଠି ଯେଉଁ ନୂଆ ଜିନିଷଟା ପାଇବା ତାକୁ ଆମେ କହିବା ଭେଲୋସିଟି। ସୋ ସିମ୍ପଲ ଲାଙ୍ଗୁଏଜରେ rate of change of displacement of a body is called as velocity. ତେଣୁ କେତେ ରେଟ୍ ଅଫ୍ ଚେଞ୍ଜ ମାନେ ହେଉଛି କେତେ ଟାଇମ୍ରେ କେତେ ଡିସପ୍ଲେସମେଣ୍ଟ ହେଉଛି, ସେଇଟାକୁ ଯଦି ଆମେ ପାଇବା ତାହେଲେ ତାକୁ କହିବା ଆମେ କ'ଣ? ଭେଲୋସିଟି। କାରଣ ଭେଲୋସିଟି ଯେହେତୁ ରିଲେଟେଡ୍ ଅଛି କାହା ସହିତ? ଡିସପ୍ଲେସମେଣ୍ଟ ସହିତ। ଡିସପ୍ଲେସମେଣ୍ଟ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସେଥିପାଇଁ ଭେଲୋସିଟି ମଧ୍ୟ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ସେଥିପାଇଁ ଡିସପ୍ଲେସମେଣ୍ଟ ଯେହେତୁ ଜିରୋ ହେଇପାରିବ, ସେଥିପାଇଁ ଭେଲୋସିଟି ବି ଜିରୋ ହେଇପାରିବ। ସେଇଠୁ ଭେଲୋସିଟି କେତେବେଳେ ଜିରୋ ହେବ ନା ଆମେ ଯେତେବେଳେ ଆରମ୍ଭରେ ଗୋଟେ ବଡିର ଯଦି ଭେଲୋସିଟି ରହିବ ଆଉ ଲାଷ୍ଟ ଶେଷରେ ଯେଉଁ ଭେଲୋସିଟିଟା ରହିବ, ତାକୁ ଆମେ ଦୁଇଟା ଡେଜିଗ୍ନେଟ୍ କରିଛେ ଦୁଇଟା ନାଁରେ। ଗୋଟେକୁ କହୁଛେ ଇନିସିଆଲ ଭେଲୋସିଟି, ଆଉ ଗୋଟେ କହିବା ଆମେ ଫାଇନାଲ ଭେଲୋସିଟି। ଇନିସିଆଲ ଭେଲୋସିଟିକୁ କହିବା ଆମେ ସ୍ମଲ୍ you, final ଭେଲୋସିଟିକୁ କହିବା ଆମେ ସ୍ମଲ୍ ଭି। ଏଇଭଳି ଡେଜିଗ୍ନେଟ୍ କରିଛେ ଆମେ ଲେଟର ଦ୍ୱାରା ଏଇଗୁଡ଼ିକୁ। ତେଣୁ ଭେଲୋସିଟି ସେଇ ଅନୁସାରେ ଆମେ କେତେ ପ୍ରକାର କହିପାରିବା? ଦୁଇ ପ୍ରକାର ହେଇପାରିବ, ଇନିସିଆଲ ଭେଲୋସିଟି, ଫାଇନାଲ ଭେଲୋସିଟି। ତେଣୁ ସିମ୍ପଲ ଲାଙ୍ଗୁଏଜରେ ମନେ ରଖିଲେ, ଯଦି ଗୋଟିଏ ବସ୍ତୁଟେ ଗୋଟେ ଦିଗରେ ଗୋଟେ ବେଗରେ ଯାଉଛି, ଗୋଟେ ସ୍ପିଡରେ ଯାଉଛି, ଗୋଟିଏ ଧରାଯାଉ ବର୍ତ୍ତମାନ ଇଷ୍ଟରୁ ୱେଷ୍ଟ ଆଡ଼କୁ ଯାଉଛି, ଗୋଟେ ସ୍ପିଡରେ ଯାଉଛି, ତାର ଗୋଟେ ପରିମାଣ ଅଛି, ମୁଁ ତାର ଗୋଟେ ଦିଗ ଦେଇଦେଲି ଯେ ଇଷ୍ଟରୁ ୱେଷ୍ଟକୁ ଯାଉଛି, ତେଣୁ ଆମେ କହିବାନି ଯେ ତାର ଆଉ ସ୍ପିଡ ଅଛି ବୋଲି। ସେତେବେଳେ ଆମେ କହିବା ତାର କ'ଣ ଅଛି ନା ଭେଲୋସିଟି ଅଛି। ତେଣୁ ସ୍ପିଡ ଯାହା ଭେଲୋସିଟି ସେଇଆ। କ'ଣଟା ଡିଫରେନ୍ସ ଅଛି ନା ଏ ସ୍ପିଡରେ କେବଳ ଗୋଟେ ପରିମାଣ ଅଛି, ଯେଉଁଟାକୁ ମୁଁ ବାର ବାର କହୁଛି, ପରିମାଣର ଇଂଲିଶଟା ହେଉଛି କ'ଣ ନା ମ୍ୟାଗ୍ନିଚ୍ୟୁଡ୍ ଅଛି। କିନ୍ତୁ ଭେଲୋସିଟିରେ କ'ଣ ହେବ? ମ୍ୟାଗ୍ନିଚ୍ୟୁଡ୍ ସହିତ ଆଉ ଗୋଟେ ଅଧିକ ଜିନିଷ ତା ସାଙ୍ଗରେ କ'ଣ ଯୋଡ଼ି ହେଇକି ରହୁଛି? ଡାଇରେକ୍ସନ୍। ତେଣୁ ଯେତେବେଳେ ଭେଲୋସିଟି ଆଉ ସ୍ପିଡ କଥା ଚିନ୍ତା କରାହେବ, ତାଙ୍କ ଭିତରେ ଏଇ ଗୋଟା ହିଁ ରହିବ ଡିଫରେନ୍ସ। ତେଣୁ ନର୍ମାଲ ଡେ ଟୁ ଡେ ଲାଇଫରେ ଆମେ ଯୁଆଡ଼େ ବି ଯାଉଛେ, ଗୋଟେ ବେଗ ଅଛି ମାନେ ତାର ଗୋଟେ ନିର୍ଦ୍ଦିଷ୍ଟ ଦିଗ ବି ଅଛି। ଆମେ କୁଆଡ଼େ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯାଉଥିବା, ମନ ଇଚ୍ଛା ଯାଉନଥିବା। ସେଥିପାଇଁ ଆମେ କହିପାରିବା ଆମ ଡେ ଟୁ ଡେ ଲାଇଫରେ ସ୍ପିଡ ଗୁଡ଼ା ନଥାଏ, ଆମର ଭେଲୋସିଟି ଗୁଡ଼ା ଥାଏ। ତେଣୁ ଆମେ ଯୁଆଡ଼େ ହେଲେ ରାସ୍ତାରେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯାଇଥାଉ। ଲାଇକ୍ ସ୍ପିଡକୁ ଯେମିତି ଚାରି ପ୍ରକାର କରିଥିଲେ, ଭେଲୋସିଟିକୁ ମଧ୍ୟ ଚାରି ପ୍ରକାର ଶ୍ରେଣୀବିଭାଗ କରିଛେ। କ'ଣ ନା ଗୋଟେ ହେଲା uniform velocity, non uniform velocity, average velocity, next ପେଜରେ ଅଛି ସେଇଭଳିଆ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଏଇ ଡେଫିନେସନ୍ ଗୁଡ଼ା ଏବେ for the time is not important. ଆମକୁ କେବଳ ଏଇ ମୂଳ ଫର୍ମୁଲା ଗୁଡ଼ା ଦରକାର, ଆଉ ତା ଉପରେ ଯେଉଁ ନ୍ୟୁମେରିକାଲ ରହିବ ତାକୁ ଆମେ ସଲ୍ଭ କରିବା। ତେଣୁ ଇଣ୍ଟରେଷ୍ଟିଂଲି ଆମେ ଦେଖିଲେ ଡିଷ୍ଟାନ୍ସରେ ଟାଇମ୍କୁ ଡିଭାଇଡ୍ କଲେ ସ୍ପିଡ୍ ପାଇଲେ, ଡିସପ୍ଲେସମେଣ୍ଟରେ ଟାଇମ୍କୁ ଡିଭାଇଡ୍ କଲେ ଆମେ ଭେଲୋସିଟି ପାଇଲେ। ଲାଇକ୍ ଏଇ ଯଦି ଭେଲୋସିଟିଟା ବର୍ତ୍ତମାନ ମୋର ଯଦି ବଦଳିବ ଟାଇମ୍ ସାଙ୍ଗରେ, ଯଦି ଭେଲୋସିଟିଟା ଚେଞ୍ଜ ହେବ ଟାଇମ୍ ସାଙ୍ଗରେ, ସେଠି ଯେଉଁ ନୂଆ କ୍ୱାଣ୍ଟିଟିଟା ପାଇବି ତାକୁ ମୁଁ ବର୍ତ୍ତମାନ କହିବି କ'ଣ?
ଆକ୍ସିଲରେସନ୍ ବୋଲି କହିବି। ତେଣୁ ନେକ୍ସଟ ଟର୍ମ ମୋର ଡିସ୍କସ୍ କରିବାର ରହିବ କ'ଣ ନା ଆକ୍ସିଲରେସନ୍। ଆକ୍ସିଲରେସନ୍ କହିଲେ କ'ଣ ବୁଝିବା ନା ଓଡ଼ିଆରେ ଯାହାକୁ ବର୍ତ୍ତମାନ କୁହାହେଉଛି ତ୍ୱରଣ ବୋଲି, ଆମେ ସ୍କୁଲରେ ପଢ଼ିଛେ ତ୍ୱରଣ ବୋଲି କୁହାଯାଏ ନା। ତେଣୁ ତ୍ୱରଣ କହିଲେ କେତେବେଳେ ଆସିବ ଏଇ ତ୍ୱରଣଟା? ଯେତେବେଳେ ଭେଲୋସିଟିଟା ବଦଳିବ ଟାଇମ୍ ସାଙ୍ଗରେ। ସେଥିପାଇଁ ଆମେ ଡିଫାଇନ୍ କରିଛେ ବି ସେମିତି, acceleration is equal to change in velocity with respect to time. କେତେ ଟାଇମ୍ରେ କେତେ ଭେଲୋସିଟି ଚେଞ୍ଜ ହେଲା, ସେଇଠୁ ଆମେ ଯେଉଁ ନୂଆ କ୍ୟାରେକ୍ଟରଟେ ପାଇବା, ନୂଆ ପାରାମିଟର ପାଇବା, ତାକୁ ଆମେ କହିବା ଆକ୍ସିଲରେସନ୍ ବୋଲି କହିବା, ତ୍ୱରଣ ବୋଲି କହିବା। ତ ଏଗୁଡ଼ା ହେଉଛି ମୂଳ ଫର୍ମୁଲା ଯାହାକୁ ଆମକୁ ଧରି ରଖିବାକୁ ପଡ଼ିବ। ଯେହେତୁ ଭେଲୋସିଟିଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସେଥିପାଇଁ ଆକ୍ସିଲରେସନଟା ବି ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଓକେ, ତେଣୁ ଏଇ ଆକ୍ସିଲରେସନ୍ ବର୍ତ୍ତମାନ କ'ଣ ହେଇପାରେ? ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ। ତେଣୁ ପଜିଟିଭ ଆକ୍ସିଲରେସନ୍ କେତେବେଳେ ହେବ ନା ଯେତେବେଳେ ଭେଲୋସିଟିଟା ବଢ଼ି ବଢ଼ିଯିବ ଆସ୍ତେ ଆସ୍ତେ, 10 meter per second, 12 meter per second, 13 meter per second, 15 meter per second ବଢ଼ି ବଢ଼ିଯିବ, ତାହେଲେ ଆକ୍ସିଲରେସନ୍ ବି କ'ଣ ହେବ ନା ପ୍ଲସ୍ ହେଇଯିବ, ପଜିଟିଭ ଆକ୍ସିଲରେସନ୍ କୁହାହେବ। ଯେତେବେଳେ ଭେଲୋସିଟି କମି କମିଯିବ, ସେତେବେଳେ ବର୍ତ୍ତମାନ ଆକ୍ସିଲରେସନଟାକୁ ଆମେ କହିବା କେଉଁ ଆକ୍ସିଲରେସନ୍ ନା ନେଗେଟିଭ ଆକ୍ସିଲରେସନ୍ କହିବା। ସେ ନେଗେଟିଭ ଆକ୍ସିଲରେସନକୁ ଅନ୍ୟ ଭାବରେ କୁହାଯାଏ ରିଟାର୍ଡେସନ୍ ବୋଲି କୁହାଯାଏ। ନେଗେଟିଭ ଆକ୍ସିଲରେସନକୁ ଅନ୍ୟ ଭାବରେ କ'ଣ କୁହାଯାଏ? Retardation, RETARDATION, retardation ବୋଲି କୁହାଯାଇଥାଏ। ଓକେ, ଯାହାକୁ ଓଡ଼ିଆରେ ତୁମେ ମନେ ରଖିଥିବ, ସ୍କୁଲ ଲେଭେଲରେ କୁହାହେଉଛି ତାକୁ ମନ୍ଦନ ବୋଲି ଆମେ କହୁଥିଲେ। ଓଡ଼ିଆରେ ଆକ୍ସିଲରେସନକୁ କହୁଥିଲେ ତ୍ୱରଣ, ଆଉ ବିଯୁକ୍ତାତ୍ମକ ତ୍ୱରଣକୁ ଆମେ କହୁଥିଲେ କ'ଣ ନା ମନ୍ଦନ ବୋଲି କୁହାଯାଏ। ଆଉ ଆକ୍ସିଲରେସନକୁ ଆମେ କେଉଁ ସିମ୍ବଲ ଦ୍ୱାରା ଡେଜିଗ୍ନେଟ୍ କରିବା? ସ୍ମଲ୍ ଏ ଦ୍ୱାରା ଡେଜିଗ୍ନେଟ୍ କରିବା। ତେଣୁ this is the basic idea regarding your motion and laws of motions. Laws of motion ଏବେ କହିବା ପାଇଁ ଗଲେ ଆମେ କରିନେ କିଛି, ଏବେ ଜଷ୍ଟ ମୋସନ୍ ବିଷୟରେ ପଢ଼ିଲେ, ତା ସହିତ କେଉଁ କେଉଁ ଟର୍ମ ଗୁଡ଼ା ରିଲେଟେଡ୍ ହେଇକିନା ଅଛି। ତ ନେକ୍ସଟ ଫରୱାର୍ଡ଼ଠୁ ଆମେ ବର୍ତ୍ତମାନ କ'ଣ ଡିସ୍କସ୍ କରିବା ନା ନ୍ୟୁଟନ ବର୍ତ୍ତମାନ ଏଇ ଉପରେ ତିନିଟା ଲ ଦେଇଥିଲେ, ତାକୁ ଡିଟେଲରେ ଡିସ୍କସ୍ କରିକି ତା ଉପରେ ଯେଉଁ ନ୍ୟୁମେରିକାଲ୍ସ ଗୁଡ଼ା ରହିବ ତାକୁ ଆମେ ସଲ୍ଭ କରିବା। I Hope କିଛି ବର୍ତ୍ତମାନ ତୁମକୁ ଏଥିରୁ କ୍ଲାରିଟି ତୁମକୁ ମିଳିଥିବ। ତ ଯାହାର ବି କିଛି ଡାଉଟ୍ ଥିବ ଆମେ ତାକୁ ପୁଣି ସଲ୍ଭ କରିବା, ଯାହାର କ୍ୱେଶ୍ଚିନ୍ ଥିବ ସେ ପଚାରି ପାରିବେ। ଆ ପରଠୁ ନେକ୍ସଟ କ୍ଲାସ୍ଠୁ ଆମେ ଲଜ୍ ଅଫ୍ ମୋସନ୍ ବିଷୟରେ ଡିସ୍କସ୍ କରିବା।